ଜୟ ଜଗନ୍ନାଥ friends, welcome to Mohapatra Academy. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ପଢ଼ିବା ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି, ଯେଉଁଟାକି ଆମର ଜେନେରାଲ ନଲେଜର ପାର୍ଟ 1 ରହିବ। ଠିକ୍ ଅଛି। ଏହି ଭିଡ଼ିଓଟି ଆପଣଙ୍କର ଅପକମିଂ ARI, ଅମିନ, SFS, contractual teacher ଏବଂ ଓଡ଼ିଶାର ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେତିକି ରହିଲା, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିମ୍ବା ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି। ଠିକ୍ ଅଛି, ପ୍ରଥମେ ଆମର କିଏ ରହିଲେ ଦେଖନ୍ତୁ, ଉତ୍କଳ କେଶରୀ। ଉତ୍କଳ କେଶରୀ କାହାକୁ କହୁଛେ ଆମେ? ହରେକୃଷ୍ଣ ମହତାବକୁ ଆମେ ଉତ୍କଳ କେଶରୀର ଆଖ୍ୟା ଦେଇଛୁ। ତାପରେ ଦେଖିବା ଆମେ ଭୂମିପୁତ୍ର। ଭୂମିପୁତ୍ର କିଏ ନା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆମେ ଜାଣିଛୁ କ'ଣ, ତାଙ୍କ ନାଁରେ ଆମର ଅଛି ଭୁବନେଶ୍ୱରରେ ଅଛି କ'ଣ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଯେଉଁଟାକି ଓଡ଼ିଶାର ବୃହତ୍ତମ ବିମାନ ବନ୍ଦର। ଠିକ୍ ଅଛି, ତାପରେ ଆମେ ଦେଖିବା ଉତ୍କଳ ଗୌରବ। ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସକୁ ତ ଆମେ ଭଲ ଭାବରେ ଜାଣିଛୁ, ତାଙ୍କୁ ଆମେ କୂଳବୃଦ୍ଧ ବୋଲି କୁହାଯାଉ ମଧ୍ୟ, ତାଙ୍କୁ ଆମେ କୂଳବୃଦ୍ଧ ମଧ୍ୟ ଆଖ୍ୟା ଦେଇଛୁ, କୂଳବୃଦ୍ଧ। ତା ସହିତ ସିଏ ହେଉଛନ୍ତି କ'ଣ ନା first graduate and advocate of Odisha, first graduate and advocate of Odisha. ଠିକ୍ ଅଛି। ଏବଂ ଆଉ କ'ଣ ସେ ମଧୁସୂଦନ ଦାସ ନା ସିଏ ହେଉଛନ୍ତି ଉତ୍କଳ ସମ୍ମିଳନୀର ନିର୍ମାତା, ଉତ୍କଳ ସମ୍ମିଳନୀର ନିର୍ମାତା, ସମ୍ମିଳନୀର ନିର୍ମାତା, ଯେଉଁଟାକି 1903 ମସିହାରେ ସେ ସ୍ଥାପନା କରିଥିଲେ ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀର ନିର୍ମାତା। ଆଉ ତାଙ୍କର ଜନ୍ମଦିନ 28 ଏପ୍ରିଲକୁ, ତାଙ୍କର ଜନ୍ମଦିନ 28 ଏପ୍ରିଲକୁ ଓଡ଼ିଶାରେ ଲୟାର ଡେ ହିସାବରେ ପାଳନ କରାଯାଏ, ହିସାବରେ ପାଳନ ମଧ୍ୟ କରାଯାଏ, ପାଳନ କରାଯାଏ। ଠିକ୍ ଅଛି, ତାପରେ ଦେଖିବା କ'ଣ ଦେଖିବା ନା ଉତ୍କଳମଣି। ଉତ୍କଳମଣି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାପରେ ଦେଖିବା ଆମେ କ'ଣ ନା ଉତ୍କଳ ରତ୍ନ। ଉତ୍କଳ ରତ୍ନ କିଏ ନା ବାରିଷ୍ଟର ବିଶ୍ୱନାଥ ମିଶ୍ର। ଠିକ୍ ଅଛି, ତାପରେ ଆମେ ଆଗକୁ ଯିବା, କିଏ ରହିଛନ୍ତି? ଉତ୍କଳ ଭୀମ। ଉତ୍କଳ ଭୀମ କିଏ ନା ପଦ୍ମଚରଣ ପଟ୍ଟନାୟକ। ତାପରେ ଆମେ ରହିଲା ଉତ୍କଳ ଭାରତୀ। ଉତ୍କଳ ଭାରତୀ ବା ତାଙ୍କୁ ଆମେ ନାରୀ କବି ବୋଲି ମଧ୍ୟ କହୁଛେ, କିଏ ନା କୁନ୍ତଳା କୁମାରୀ ସାବତ। ଠିକ୍ ଅଛି, ତାପରେ ରହିଲା ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କିଏ ନା ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ବା ତାଙ୍କୁ ଆମେ ତାଙ୍କ ନାଁ କ'ଣ? ଯଦୁମଣି ମହାପାତ୍ର। ତାପରେ ରହିଲା ଉତ୍କଳ ବାଚସ୍ପତି। ଉତ୍କଳ ବାଚସ୍ପତି କିଏ ନା ଗୌରୀ କୁମାର ବ୍ରହ୍ମ। ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମ। ଠିକ୍ ଅଛି, ତାପରେ ନେକ୍ସଟକୁ ଯିବା ଦ୍ୱିତୀୟ ନେପୋଲିୟନ। ଦ୍ୱିତୀୟ ନେପୋଲିୟନ କିଏ ନା ସମ୍ରାଟ ଖାରବେଳଙ୍କୁ ଆମେ ଦ୍ୱିତୀୟ ନେପୋଲିୟନ ବୋଲି କହୁଛେ। ତାପରେ ଆସିଲା ନେତାଜୀ। ନେତାଜୀ ହେଉଛନ୍ତି କିଏ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷକୁ ଆମେ ନେତାଜୀ ଆଖ୍ୟା ଦେଇଛୁ। ଠିକ୍ ଅଛି, ତାପରେ ଆମେ ଦେଖିବା ଲୋକରତ୍ନ। ଲୋକରତ୍ନ କିଏ ନା ଡାକ୍ତର କୁଞ୍ଜ ବିହାରୀ ଦାସ। କୁଞ୍ଜ ବିହାରୀ ଦାସ ହେଉଛୁ, ତାଙ୍କୁ ଆମେ ଲୋକରତ୍ନ ଉପାଧି ଦେଇଛୁ। ଠିକ୍ ଅଛି, ତାପରେ ରହିଲା ଉତ୍କଳ ନିର୍ମାତା। ଉତ୍କଳ ନିର୍ମାତା କିଏ? ଉତ୍କଳ ନିର୍ମାତା ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ। ଏଇଠି ଆପଣ କନଫ୍ୟୁଜନ୍ ହେଇଯିବେ। ଉତ୍କଳ ନିର୍ମାତା ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ, ଆଉ ଉତ୍କଳ ବାବର କିଏ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଏଇ ଦୁଇଟାକୁ ଭଲ ଭାବରେ ଦେଖିନେବେ, ଏଇଠି କନଫ୍ୟୁଜନ୍ ହେବାର ଚାନ୍ସ ଅଛି, କିଛି କନଫ୍ୟୁଜ୍ ହେବେ ନାହିଁ। ଉତ୍କଳ ନିର୍ମାତା ହେଉଛି ଗଜପତି କୃଷ୍ଣଚନ୍ଦ୍ର ଦେବ ଏବଂ ଉତ୍କଳ ବାବର ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଠିକ୍ ଅଛି, ତାପରେ ଆସିଲା ଦେଖନ୍ତୁ ଆଦି ନାଟ୍ୟକାର। ଆଦି ନାଟ୍ୟକାର କିଏ ନା ଜଗମୋହନ ଲାଲ। ଆଦି ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲ। ତାପରେ ଆସିଲା ଗାଥା କବି। ଗାଥା କବି କିଏ ନା ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ହେଉଛନ୍ତି ଗାଥା କବି ହିସାବରେ ଗାଥା କବି ଆଖ୍ୟା ଦିଆଯାଇଛି ତାଙ୍କୁ। ଠିକ୍ ଅଛି, ତାପରେ ରହିଲା କବିରାଜ। କବିରାଜ କିଏ? ହରିକୃଷ୍ଣ ପୁରୋହିତ। କବିରାଜ କିଏ ନା ହରିକୃଷ୍ଣ ପୁରୋହିତ। ଠିକ୍ ଅଛି, ତାପରେ ରହିଲା ବ୍ୟଙ୍ଗ କବି। ବ୍ୟଙ୍ଗ କବି କିଏ ନା ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ବ୍ୟଙ୍ଗ କବି ଆଖ୍ୟା ଦିଆଯାଇଛି ତାଙ୍କୁ। ତାପରେ ହେଲା ବିଦଗ୍ଧ କବି। ବିଦଗ୍ଧ କବି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ଠିକ୍ ଅଛି, ତାପରେ ନେକ୍ସଟକୁ ଯିବା କିଶୋର କବି। ତାପରେ କିଏ ରହିଲେ?
କିଶୋର କବି। କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ମହାପାତ୍ର। ଠିକ୍ ଅଛି। ତାପରେ ରହିଲା କବି କଳାହଂସ। କବି କଳାହଂସ କିଏ? ଗୋପାଳ କୃଷ୍ଣ ପଟ୍ଟନାୟକ। କବି କଳାହଂସ ଗୋପାଳ କୃଷ୍ଣ ପଟ୍ଟନାୟକ। ଠିକ୍ ଅଛି। ତାପରେ ରହିଲେ କବିରତ୍ନ। କବିରତ୍ନ କିଏ ନା ପୁରୁଷୋତ୍ତମ ମିଶ୍ର। କବିରତ୍ନ ହେଉଛନ୍ତି ପୁରୁଷୋତ୍ତମ ମିଶ୍ର। ତାପରେ ରହିଲେ ନାଟ୍ୟ ଭାରତୀ। ନାଟ୍ୟ ଭାରତୀ କିଏ ନା ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷ। ଠିକ୍ ଅଛି। ତାପରେ ରହିଲେ ପଲ୍ଲୀକବି। ପଲ୍ଲୀକବି କିଏ ନା ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ଆମେ ପଲ୍ଲୀକବି ଆଖ୍ୟା ଦେଇଛୁ। ଠିକ୍ ଅଛି। ଅତିବଡ଼ି ତାପରେ ରହିଲେ, ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ। ତାପରେ ରହିଲେ ଭକ୍ତକବି। ଭକ୍ତକବି ଉତ୍କଳ ଗୌରବ। ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ, ଭକ୍ତକବି ହେଉଛନ୍ତି ମଧୁସୂଦନ ରାଓ। ତେଣୁ କନଫ୍ୟୁଜନ୍ ହେବାର କିଛି ନାହିଁ। ଠିକ୍ ଅଛି। ତାପରେ ରହିଲା କ'ଣ? ବାଣୀକଣ୍ଠ। ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନକୁ ଆମେ ବାଣୀକଣ୍ଠ ଆଖ୍ୟା ଦେଇଛୁ। ତାପରେ ରହିଲେ ନେକ୍ସଟ ହେଲା ଗଣକବି। ଗଣକବି କିଏ ନା ବୈଷ୍ଣବ ପାଣି। ଠିକ୍ ଅଛି। ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ତାପରେ ହେଲା ସନ୍ଥକବି। ସନ୍ଥକବି ହେଉଛନ୍ତି ଭୀମ ଭୋଇ। ସନ୍ଥକବି ଭୀମ ଭୋଇ। ତାପରେ ଆସିଲା କ'ଣ ନା ପ୍ରେମିକ କବି। ପ୍ରେମିକ କବି କିଏ ନା ମାୟାଧର ମାନସିଂହ ହେଉଛନ୍ତି ପ୍ରେମିକ କବି। ତାପରେ ଆସିଲେ ଗାୟକ ଶିରୋମଣି। ଗାୟକ ଶିରୋମଣି କିଏ ନା ରଘୁନାଥ ମହାପାତ୍ରଙ୍କୁ ଆମେ, ରଘୁନାଥ ପାଣିଗ୍ରାହୀଙ୍କୁ ଆମେ ଗାୟକ ଶିରୋମଣି ଆଖ୍ୟା ଦେଇଛୁ। ଠିକ୍ ଅଛି। ତାପରେ ଆସିଲା ଗାୟକ ରତ୍ନାକର। ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପତି ଶର୍ମା। କିଏ ନା କାହ୍ନୁଚରଣ ପତି ଶର୍ମା। ଠିକ୍ ଅଛି। ତାପରେ ଆସିଲେ ସାହିତ୍ୟ ସୁଧାକର। ସାହିତ୍ୟ ସୁଧାକର କିଏ ନା ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରାଙ୍କୁ ଆମେ ସାହିତ୍ୟ ସୁଧାକର ଆଖ୍ୟା ଦିଆଯାଇଛି। ତାପରେ ରହିଲେ ଗାୟକ ଭାସ୍କର। ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ଠିକ୍ ଅଛି। ତାପରେ ରହିଲେ ବାଣୀଭୂଷଣ। ବାଣୀଭୂଷଣ କିଏ ନା ମୃତ୍ୟୁଞ୍ଜୟ ରଥ। ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା କଳାନିଧି। କଳାନିଧି କିଏ ନା ବାଞ୍ଛାନିଧି ଶତପଥୀକୁ ଆମେ କଳାନିଧିର ଆଖ୍ୟା ଦେଇଛୁ। ତାପରେ ଆସିଲେ ତ ବାଗ୍ମୀ। ବାଗ୍ମୀ କିଏ ନା ବିଶ୍ୱନାଥ କର। ଆମେ ଜାଣିଛୁ ବାଗ୍ମୀ ବିଶ୍ୱନାଥ କର। ତାପରେ ଆସିଲା ଗାୟକ ରଞ୍ଜନ। ଗାୟକ ରଞ୍ଜନ ହେଉଛନ୍ତି ଯୁଗଳ କିଶୋର ଶତପଥୀ। ଯୁଗଳ କିଶୋର ଶତପଥୀକୁ ଆମେ ଗାୟକ ରଞ୍ଜନ ଉପାଧି ଦେଇଛୁ। ଠିକ୍ ଅଛି। ତାପରେ ଆସିଲେ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ୟା ଭିତରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଆର୍ଆଇର ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି, ତେଣୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। ଠିକ୍ ଅଛି। ତାପରେ ହେଲା କର୍ମବୀର। କର୍ମବୀର ହେଉଛନ୍ତି ଗୌରୀ ଶଙ୍କର ରାୟ। କର୍ମବୀର ହେଉଛନ୍ତି ଗୌରୀ ଶଙ୍କର ରାୟ। ତାପରେ ଆସିଲେ ଗାୟକ ସୁଧାକର ବା ତାଙ୍କୁ ଆମେ ଗାୟକ ସାଧକ ମଧ୍ୟ କହୁଛେ ନା କିଏ? ବାଳକୃଷ୍ଣ ଦାସ। ଗାୟକ ସୁଧାକର ବା ଗାୟକ ସାଧକ ମଧ୍ୟ ତାଙ୍କୁ କୁହାଯାଉଛି, ଭଲସେ ମନେ ରଖିବେ। ଠିକ୍ ଅଛି। ତାପରେ ହେଲା ଭଜନ ସମ୍ରାଟ। ଭଜନ ସମ୍ରାଟ କିଏ ନା ଭିକାରୀ ବଳ। ଭଜନ ସମ୍ରାଟ ଆମେ ଭିକାରୀ ବଳଙ୍କୁ କହୁଛୁ। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଆସିବା ଭଳିଆ କ୍ୱେଶ୍ଚନ୍, ତେଣୁ ଏଗୁଡ଼ାକୁ ଭଲସେ ଦେଖିନେବେ। ଠିକ୍ ଅଛି। ବ୍ରହ୍ମଚାରୀ। ବ୍ରହ୍ମଚାରୀ ହେଉଛନ୍ତି ବନମାଳୀ ବ୍ରହ୍ମଚାରୀ। ଠିକ୍ ଅଛି, ବନମାଳୀ ବ୍ରହ୍ମଚାରୀ। ତାପରେ ଆସିଲେ ବିଦ୍ୟାରତ୍ନ। ବିଦ୍ୟାରତ୍ନ କିଏ ନା ନୀଳମଣି ବିଦ୍ୟାରତ୍ନ। ବିଦ୍ୟାରତ୍ନ ଆମେ କାହାକୁ କହୁଛେ? ନୀଳମଣି ବିଦ୍ୟାରତ୍ନ। ଠିକ୍ ଅଛି। ତାପରେ ଆସିଲେ ଆଦିକବି। ଆଦିକବି ହେଉଛନ୍ତି ସାରଳା ଦାସ। ଠିକ୍ ଅଛି। ଦେଖନ୍ତୁ, ଯେତିକି ରହିଲା ପାଖାପାଖି 50ଟି ଅଛି, ତାକୁ ଭଲସେ ଦେଖିନେବେ, କାହିଁକିନା ଏ ଆପଣଙ୍କର ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ଆର୍ଆଇରେ ମଧ୍ୟ ଏଭଳିଆ କ୍ୱେଶ୍ଚନ୍ ଆସିଯାଇଛି, ଆସିଅଛି, ତେଣୁ ଟୋଟାଲ୍ ଉପରେ ପଢ଼ି ନେବେ। ଠିକ୍ ଅଛି। ମୁଁ ଏହାର PDF Telegram link ଟେଲିଗ୍ରାମରେ ସେୟାର କରିନେବି। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତେଣୁ ସେଠୁ ଯାଇକି ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ସେଠୁ ଆପଣ ଏହାର PDF ମଧ୍ୟ ପାଇଯିବେ। ଶିଖିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।